MCQ ଗୁଡ଼ିକ, ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆଜି ଡିସ୍କସ୍ କରିବା। ଓକେ, ତ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ହେଲା, ଯୋଉ MCQ ଗୁଡ଼ିକ ମୁଁ ଆଜି ତୁମକୁ କହିବି, ସେଗୁଡ଼ିକ ତମର ହାଫ ଇୟରଲି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଟେ, ତେଣୁ ସେଗୁଡ଼ିକ ଭଲ ଭାବେ ପ୍ରାକ୍ଟିସ କର। ହେଲା, ତମ ପାଇଁ ମାତ୍ର 37ଟି MCQ ମୁଁ ବର୍ତ୍ତମାନ ନେଇ ଆସିଛି। ହେଲା, ଏଇ 37 MCQ ଆମେ ବର୍ତ୍ତମାନ ପ୍ରାକ୍ଟିସ କରିବା। ଠିକ ଅଛି, ଚାପ୍ଟର 1ର ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠକୁ ନେଇକି ମୁଁ ତମକୁ ଏଇ MCQ ଗୁଡ଼ିକ ଦଉଛି। ନେକ୍ସଟ କ୍ଲାସର ଆଉ କିଛି MCQ ନେଇ ଆସିବି। ହେଲା, ଦେଖ, ଆମେ ଏବେ ଷ୍ଟାର୍ଟ କରିବା। ଯେଉଁମାନେ ଜାଣିଛ ପିଲାମାନେ, ପାଠ ପଢିଛ, ତ ତାର ଆନ୍ସର ତମେ ଦେବା ପାଇଁ ଚେଷ୍ଟା କର। ଓକେ, ତ ଦେଖ, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ କୁହ? 1894 ନା 1906 ନା 1908 ନା 1913? କୋଉ ଅପସନଟି ଠିକ ହବ? ନା 1906 ହବ। ଅପସନ 2 ହବ ତମର ରାଇଟ ଆନ୍ସର। ଠିକ ଅଛି, 1906 ମସିହାରେ ତମର କଣ କଲେ ନା ହଉଛି ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଦେବା ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ଦେବାକୁ ଦକ୍ଷିଣ ଆଫ୍ରିକା ସରକାର ଆଇନ କରାହେଲା। ହେଲା, ଆଉ ତାଙ୍କର ବିଭିନ୍ନ ପ୍ରକାର ସବୁ ଆଇନ କରାହେଲାନି କି, ରାତି 9 ପରେ ଘରୁ ବାହାରି ପାରିବେ ନାହିଁ, ହେଲା, ପାଦ ଚଲା ରାସ୍ତା ବ୍ୟବହାର କରିପାରିବେ ନାହିଁ। ତ ସେ ଯାହା ବି ହଉ, ତ ଏଇଗୁଡ଼ା ତା ଭିତରୁ ଗୋଟେ ଥିଲା। ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚନ ଆସି ଦେଖିବା। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହା ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଯୋଉ ଚାଷୀମାନଙ୍କର ସମସ୍ୟା ଦେଖିଲେ, ଯୋଉ ଏଇ ଯୋଉ ଖେଡା ଆନ୍ଦୋଳନ ଯୋଉ କରିଥିଲେ, ହେଲା, ତ ଚାଷୀମାନଙ୍କର ସମସ୍ୟା ଇଏ କରିବା ପାଇଁ ଖେଡା ଆନ୍ଦୋଳନ, ଚମ୍ପାରନ, ଯୋଉ ଚମ୍ପାରନ I think. ହେଲା, ଟିକେ ଦେଖିବ, ବୁକ୍ ଟିକେ ଫଲୋ କରିବ। ହେଲା, ତ କଣ ଦେଇଛି ଦେଖିବ। ଚାଷୀମାନଙ୍କର ଅନୁଧ୍ୟାନ ପାଇଁ 1917 ମସିହାରେ ଏପ୍ରିଲରେ ଗାନ୍ଧିଜୀ କୋଉଠି ଆସିକି ପହଞ୍ଚିଥିଲେ ନା ମୋତିହାରଠାରେ। ଠିକ ଅଛି, ଅପସନ ସେକେଣ୍ଡ I ହବ ତମର ରାଇଟ ଆନ୍ସର। ମୋତିହାରଠାରେ ସେ ଆସିକି ପହଞ୍ଚିଥିଲେ। ହେଲା, କାହାର ଇଏ କ୍ରମେ ପ୍ରାୟ ଗୋପାଳ, ଠିକ ସେ ମନରେ ପଡୁନାହିଁ। ହେଲା, ଟିକେ ବୁକ୍ ଟା ଟିକେ ଫଲୋ କରିବ। ନେକ୍ସଟ କ୍ୱେଶ୍ଚନ 3 ନମ୍ବର, ଖେଡା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ? ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ କିଏ ଥିଲେ? ଯେ ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା, ବଲ୍ଲଭ ଭାଇ ପଟେଲ ଥିଲେ ତାଙ୍କର ପ୍ରଧାନ ଅନୁଗାମୀ। ହେଲା, ଆଉ ଜଣେ ତାଙ୍କର ଥିଲେ କଣ? ଇନ୍ଦୁଲାଲ ଜାଙ୍କିଙ୍ଗ ଥିଲେ। ହେଲା, ଯିଏକି ତାଙ୍କର ସେ ସହଯୋଗୀ ଥିଲେ ନା କଣ। ହେଲା, ଟିକେ ଲକ୍ଷ୍ୟ କରିବ, ଇଏ ତାଙ୍କର ସହଯୋଗୀ ଥିଲେ ନା କଣ, ଇଏ ଥିଲେ ତାଙ୍କର ଅନୁଗାମୀ ଥିଲେ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଅନୁଗାମୀ ଥିଲେ। ଟିକେ ଲକ୍ଷ୍ୟ କରିବ, କ୍ୱେଶ୍ଚନ ଗୁଡ଼ିକ କିଛି ବି ଆସିପାରେ, ଟିକେ ଲକ୍ଷ୍ୟ କରିବ ଭଲ ଭାବେ। ତାପରେ ରାଓଲତ ଆଇନ କେବେ ଗୃହୀତ ହେଇଥିଲା? ରାଓଲତ ଆଇନ 1919 ମାର୍ଚ୍ଚ ମାସ 18 ତାରିଖରେ ଗୃହୀତ ହେଇଥିଲା ପିଲାମାନେ। ହେଲା, 1919 ମାର୍ଚ୍ଚ 18 ଏହି ତାରିଖରେ ରାଓଲତ ଆଇନ ଗୃହୀତ ହେଇଥିଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ ଆସି ଦେଖିବା, ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? ପିଲାମାନେ, ଜାଲିଆନାୱାଲା ବାଗ ହଉଛି ତମର ଯୋଉ ପଞ୍ଜାବ ନାଇଁ କି, ପଞ୍ଜାବର ଅମୃତସର ଠାରେ। ହେଲା, ପଞ୍ଜାବର ଅମୃତସର ଠାରେ ତମର ଜାଲିଆନାୱାଲା ବାଗ ଅବସ୍ଥିତ। ହେଲା, ଅମୃତସର ଠାରେ ଅଛି। ତାଙ୍କର ଯୋଉ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟା କେଇଠି ହେଲା? ଯୋଉ ବୈଶାଖୀ ପର୍ବ ଗୋଟେ ପାଳନ କରୁଥିଲେ, ବୈଶାଖୀ ପର୍ବରେ ସେଇ ସମୟରେ ତାଙ୍କର ପାଖାପାଖି 20,000 ସୈନ୍ୟ ମାନେ ଲୋକ କିସ କରିଥିଲେ ନା ସମାବେଶ ଥିଲେ। ହଠାତ୍ ଏଇ ସମୟରେ ତମର ଜେନେରାଲ ଡାୟାର ପହଞ୍ଚି ଯାଇଥିଲେ। ଜେନେରାଲ ଡାୟାର ପହଞ୍ଚି ଯାଇ ଲୋକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଅତର୍କିତ ଆକ୍ରମଣ କରିବା ହେତୁ ସେଇଠାରେ ଟଳି ପଡିଥିଲେ। ହେଲା, ପଞ୍ଜାବ ଠାରୁ ବାହାର ଦୁନିଆଠୁ ଅଲଗା ରଖାଗଲା। ହେଲା, ଗାନ୍ଧିଜୀଙ୍କର ଅଗୋଚରରେ ଏସବୁ କାମ ହଉଲା। ହେଲା, ଅମୃତସର ଠାରେ ଏଇସବୁ ଘଟଣା ହେଇଲା। ଠିକ ଅଛି, ଜାଲିଆନାୱାଲା ବାଗ କେଇଠି ଅଛି? ଅମୃତସର ଠାରେ, ପଞ୍ଜାବର ଅମୃତସର ଠାରେ। ଭାରତୀୟମାନେ ରାତି ଡେସ୍ ପରେ ଘରୁ ବାହାରକୁ ଯାଇପାରୁ ନଥିଲେ। ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁ ନଥିଲେ। ଠିକ ଅଛି, କେତେଟା ପରେ? ରାତି 9ଟା ପରେ କେହି ବି ଘରୁ ବାହାରି ପାରିବେ ନାହିଁ। ଏହା ଥିଲା ତାଙ୍କର ନିୟମ। ଶ୍ୱେତାଙ୍ଗ ମାନଙ୍କ ଦ୍ୱାରା ଏଗୁଡାକ ସବୁ ଅତ୍ୟାଚାରିତ କରୁଥିଲେ ନାଇଁ କି।
ଆଉ କଳା ଗୋରା ଭେଦଭାବ ଥିଲା ଯୋଉ, ନାଇଁ କି? ଆଉ କଣ ଥିଲା ତାଙ୍କର ନା ହଉଛି ରେଳ ଡବାର ପ୍ରଥମ ଡବାରେ ବସି ପାରୁନଥିଲେ, ହେଲା, ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ, ଆଉ କର ଦେବାକୁ ପଡୁଥିଲା, ବିଭିନ୍ନ ପ୍ରକାର କର, ଏଇସବୁ ଜିନିଷ ସବୁ ତାଙ୍କର ଥିଲା। ହେଲା, ଟିକେ ବୁକ୍ ଟିକେ ପିଲାମାନେ ଫଲୋ କରିବ, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଆସି ଦେଖିବା 7 ନମ୍ବର। ରାଓଲତ ଆଇନ ପ୍ରଣୟନ ଫଳରେ ଜନସାଧାରଣଙ୍କର ସ୍ୱାଧୀନତା ଓ ଡେସ୍ କ୍ଷୁଣ୍ଣ ହୋଇଥିଲା। କଣ କ୍ଷୁଣ୍ଣ ହୋଇଥିଲା? ଅଧିକାର। ହେଲା, କଣ କ୍ଷୁଣ୍ଣ ହୋଇଥିଲା? ଅଧିକାର। ହେଲା, ରାଓଲତ ଆଇନ ପ୍ରଣୟନ ଫଳରେ ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହୋଇଥିଲା। ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ ଡେସ୍ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ପାଇଁ ବାଧ୍ୟ କରାହଉଥିଲା। ତମର 20 ଭାଗରୁ 3 ଭାଗ ସେମାନଙ୍କୁ ବାଧ୍ୟ କରାହଉଥିଲା କଣ କରିବା ପାଇଁ? ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାହଉଥିଲା। ହେଲା, ଡେସ୍ ମସିହା ଏପ୍ରିଲ 18 ତାରିଖରେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର ହେଲା। ରାଓଲତ ଆଇନ ବିରୋଧୀ ଆନ୍ଦୋଳନ କେବେ ପ୍ରତ୍ୟାହାର ହେଲା? ଏବେ କହିଲେ ପା 1919। ହେଲା, ଏଟା ଥିଲା ମାର୍ଚ୍ଚ 18, ଏଟା ହେଇଯିବ 1919 ଏପ୍ରିଲ 18 ତାରିଖରେ ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହୃତ ହେଇଥିଲା। ହେଲା, ତାକୁ ପ୍ରତ୍ୟାହାର କରାଗଲା 1919 ମସିହାରେ। ହେଲା, ମାତ୍ର ଗୋଟେ ମାସ ଭିତରେ ତାକୁ ପ୍ରତ୍ୟାହାର କରିଦିଆଗଲା। ସରକାର ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ମୃତକଙ୍କ ସଂଖ୍ୟା କେତେ ଥିଲା? ମୃତକଙ୍କ ସଂଖ୍ୟା ଥିଲା କେତେ? 379। ସରକାର ଯେଟା ହିସାବ କରିଥିଲେ 379 ଥିଲା ମୃତକଙ୍କ ସଂଖ୍ୟା, କିନ୍ତୁ ପ୍ରକୃତରେ 1000 1200 ପାଖାପାଖି ମରିଥିଲେ। ହେଲା, ହଉ, ଜେନେରାଲ ଡାୟାର ଡେସ୍ ସହରର ସାମରିକ ଶାସନ ମୁଖ୍ୟ ଥିଲେ। ସେଇ ପଞ୍ଜାବର ଅମୃତସର ଠାରେ ଲେଖିଦବ, ପଞ୍ଜାବର ଅମୃତସର ଠାରେ ସାମରିକ ଶାସନ ମୁଖ୍ୟ ସେ ଥିଲେ। ହେଲା, ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଟିକେ ପ୍ରାକ୍ଟିସ କରିବ, ଠିକ ଅଛି। ଡକ୍ଟର ସହଫୁଦ୍ଦିନ କିଚଲୁ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ 1919 ମସିହା ଡେସ୍ ତାରିଖରେ ଗିରଫ ହେଇଥିଲେ। କେତେ ତାରିଖରେ ଗିରଫ ହେଇଥିଲେ ରେ? ନା ତମର ଏପ୍ରିଲ 10 ତାରିଖରେ ଗିରଫ ହେଇଥିଲେ। ହେଲା, ଏପ୍ରିଲ 10 ତାରିଖରେ ତାଙ୍କୁ ଗିରଫ କରାହେଲା ସହାଫୁଦ୍ଦିନ କିଚଲୁ ଆଇନ ବିରୋଧୀ ଆନ୍ଦୋଳନ ସମୟରେ। ହେଲା, ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ଡେସ୍ ପଦ ତ୍ୟାଗ କରିଥିଲେ। ହେଲା, ବିଶ୍ୱକବି କିଏ? ବିଶ୍ୱକବି ତମର ହଉଛନ୍ତି ରବୀନ୍ଦ୍ରନାଥ ଠାକୁର। ହେଲା, ବିଶ୍ୱକବି ହଉଛନ୍ତି ରବୀନ୍ଦ୍ରନାଥ ଠାକୁର। ସେ ତମର ଗୋଟେ ପଦ ଯୋଉ ଗ୍ରହଣ କରିଥିଲେ, ସେ ପଦଟି ଥିଲା ତମର ନାଇଟ୍ ପଦ। ହେଲା, ନାଇଟ୍ ପଦ ଇଂରେଜ ମାନଙ୍କ ଦ୍ଵାରା ସେଟା ପ୍ରଦତ୍ତ ହେଲା, ସେଇ ପଦକୁ ସେ ତ୍ୟାଗ କରିଥିଲେ। ହେଲା, ସେ ବି ତ୍ୟାଗ କରିଥିଲେ। ଆଉ ଗୋଟେ ତମର ଯୋଉ କିଏ ନା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ବି ତାଙ୍କର ଗୋଟେ କୋଉ ପଦ ଗୋଟେ ତ୍ୟାଗ କରିଥିଲେ। ଟିକେ ବୁକ୍ ଟିକେ ଫଲୋ କରିବ। ହେଲା, ଏକ୍ଜାକ୍ଟ ଠିକ ସେ ମନରେ ପଡୁନାହିଁ, ତମେ ଟିକେ ବୁକ୍ ଟିକେ ଫଲୋ କରିବ। ହେଲା, ତା ରିଲେଟେଡ ଜିନିଷ ଗୁଡ଼ିକ ମୁଁ ଖାଲି କହିଦଉଛି, ସେଗୁଡ଼ିକ ଟିକେ ମନେ ରଖିବ। ଦକ୍ଷିଣ ଆଫ୍ରିକାର ଭାରତୀୟ ମାନଙ୍କର ଡେସ୍ ଦାନ କରିବାର ଅଧିକାର ନଥିଲା। କଣ ସେମାନେ ଦାନ କରିପାରୁନଥିଲେ? ଭୋଟ ଦେଇପାରୁନଥିଲେ, ନାଇଁ କି? ଦକ୍ଷିଣ ଆଫ୍ରିକାରେ ଭାରତୀୟ ମାନଙ୍କର ଭୋଟ ଦାନର ଅଧିକାର ନଥିଲା। ଏଟା ତାକୁ କ୍ଷୁଣ୍ଣ ମାନେ ଯୋଉଟା ଛଡେଇ ନିଆଯାଇଥିଲା। ନେକ୍ସଟ 15 ନମ୍ବର, କୌଣସି ପ୍ରକାର ଭାରତୀୟ ମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ବହୁତ ସମୟରେ ଏଇଟା ସର୍ଟ କ୍ୱେଶ୍ଚନ ଆସିବ। ହେଲା, କୌଣସି ପ୍ରକାରର ଭାରତୀୟ ମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ, ଏଇଟି କିଏ କହିଥିଲେ ନା ତମର ମୋହନଦାସ କରମଚାନ୍ଦ ଗାନ୍ଧୀ ବା ସର୍ଟର ତମେ କହିପାରିବ ମହାତ୍ମା ଗାନ୍ଧୀ। ହେଲା, ଏ କଥା ଗୁଡ଼ିକୁ କିଏ କହିଲେ? ମହାତ୍ମା ଗାନ୍ଧୀ। ବହୁତ ଇମ୍ପୋର୍ଟାଣ୍ଟ MCQ ଟି ମନେ ରଖିବ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡ୍ୟାସ୍ ବୋଲି ସମ୍ବୋଧନ କରୁଥିଲେ। କସ୍ତୁରବାଙ୍କୁ ସମସ୍ତେ କଣ ବୋଲି ଡାକୁଥିଲେ? ଏଟା ପିଲାମାନେ ଆନ୍ସର ଲେଖିତେ ଭୁଲି ଯାଇଛି, ବା ହବ। ହେଲା, କସ୍ତୁରବାଙ୍କୁ ଶ୍ରଦ୍ଧାରେ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ। ହେଲା, ତମ ଘରେ ଯେମିତି ତମକୁ ସମସ୍ତେ କିଛି ଶ୍ରଦ୍ଧାରେ ଗୋଟେ କିଛି ଡାକୁଥିବେ, ଛୁଆ ଡାକୁଥିବେ, ନନିଆ ଡାକୁଥିବେ, ନାଇଁ କି? ତ ସେଇଭଳିଆ କସ୍ତୁରବାଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ। ଡକ୍ଟର ସତ୍ୟପାଲ ଡେସ୍ ଅଞ୍ଚଳର ସ୍ଥାନୀୟ ନେତା ଥିଲେ। କୋଉ ଅଞ୍ଚଳରେ? ସେଇ ପଞ୍ଜାବର ଯୋଉ ଅମୃତସର, ଅମୃତସର ଠାରେ ଥିଲେ ସେ ସ୍ଥାନୀୟ ନେତା ଜଣେ। ହେଲା, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ଡେସ୍ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ମିତ୍ର ଶକ୍ତି ବିରୁଦ୍ଧରେ ସେ ଯୁଦ୍ଧ କରିଥିଲା। ମିତ୍ର ଶକ୍ତିର ପିଲାମାନେ କେଉଁମାନେ ଥିଲେ କନା? ଇଂଲଣ୍ଡ ଥିଲା, ଫ୍ରାନ୍ସ ଥିଲା ଆଉ ଜର୍ମାନୀ ଥିଲା ନା କଣ? ଟିକେ ବୁକ୍ ଫଲୋ କରିବ। ହେଲା, ଏଇମାନେ ଥିଲେ ତମର ମିତ୍ର ଶକ୍ତି ସପକ୍ଷରେ। ହେଲା, ତ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ସେଇ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ହେଲା, ଓକେ, ନେକ୍ସଟ।
19 ନମ୍ବର ଦେଖିବା ଆସ। ମୁସଲମାନ ମାନଙ୍କର ଧର୍ମ ଗୁରୁଙ୍କୁ କଣ କୁହାଗଲା? ଏଟା ଧର୍ମ ଗୁରୁ ହବ ପିଲାମାନେ, ହେଲା। ମୁସଲମାନଙ୍କର ଯୋଉ ଧର୍ମ ଗୁରୁ ଥିଲେ ତାଙ୍କୁ କଣ କୁହାଗଲା? ଖଲିଫା। ତାଙ୍କୁ ଖଲିଫା ଉପାଧି ଦିଆହେଲା। ଖଲିଫା ଉପାଧିଟା ତମର ଉଚ୍ଛେଦ କିଏ କରିଥିଲେ? ଟିକେ ବୁକ୍ ଟିକେ ଫଲୋ କରିଦବ। ଖଲିଫା ଉପାଧି ଉଚ୍ଛେଦ ହେଇଲା ବି କାହା ଦ୍ୱାରା ଫଲୋ ହେଇଲା ଟିକେ ଦେଖିଦବ, ହେଲା। ମୁସଲମାନଙ୍କର ଧର୍ମଗୁରୁକୁ ଖଲିଫା ବୋଲି କୁହାଯାଏ, ମନେ ରଖିବ। ଇଣ୍ଡିଆ ୱିନ୍ସ ଫ୍ରିଡମ ବହୁତ ଇମ୍ପୋର୍ଟାଣ୍ଟ ଏମସିକ୍ୟୁଟି। ଇଣ୍ଡିଆ ୱିନ୍ସ ଫ୍ରିଡମ ପୁସ୍ତକ ଡେସ୍ ରଚନା କରିଥିଲେ। ଇଣ୍ଡିଆ ୱିନ୍ସ ଫ୍ରିଡମ ପୁସ୍ତକ କିଏ ରଚନା କରିଥିଲେ ନା ତମର ମୌଲାନା ଆବୁଲ କାଲାମ ଆଜାଦ, ହେଲା। ମୌଲାନା ଆବୁଲ କାଲାମ ଆଜାଦଙ୍କ ଦ୍ୱାରା ଇଣ୍ଡିଆ ୱିନ୍ସ ଫ୍ରିଡମ ରଚିତ ହେଇଥିଲା। ମୌଲାନା ଆବୁଲ କାଲାମ ଡେସ୍ ମସିହାରେ ଭାରତ ରତ୍ନ ପୁରସ୍କାର ପାଇଲେ। କେତେ ମସିହାରେ ଭାରତ ରତ୍ନ ପାଇଲେ ରେ? 1992। ଆମର ସବୁ ବିଭିନ୍ନ ପ୍ରକାର ସବୁ ରତ୍ନ ଅଛି, ହେଲା। ଭାରତ ରତ୍ନ ହେଲା, ଆହୁରି ଅର୍ଜୁନ ରତ୍ନ, ଏସବୁ ବିଭିନ୍ନ ପ୍ରକାର ସବୁ ଆମର ସବୁ ଅଛି ସବୁ, ହେଲା। ଆଉ ନୋବେଲ ପୁରସ୍କାର ଏଭଳିଆ ସବୁ ଅଛି ସବୁ ବିଭିନ୍ନ ପ୍ରକାର ପୁରସ୍କାର ସବୁ, ହେଲା। କାହା ପାଇଁ କୋଉ ପୁରସ୍କାରଟା ମତେ କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ, ହେଲା। ଭାରତ ରତ୍ନ କଣ ପାଇଁ ଦିଆଯାଏ, ଆଉ ନୋବେଲ ପୁରସ୍କାର କଣ ପାଇଁ ଦିଆଯାଏ, ଡକ୍ଟର ଉପାଧି କଣ ପାଇଁ ଦିଆଯାଏ, ଏଗୁଡ଼ା ସବୁ ମତେ ଟିକେ ଜଣେଇବ କମେଣ୍ଟ ସେକ୍ସନରେ, ଠିକ ଅଛି? ଓକେ। ମୌଲାନା ଆବୁଲ କାଲାମ ଆଜାଦ 1992 ମସିହାରେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଡେସ୍ ମସିହା ନଭେମ୍ବରରେ ନିଷ୍ଫଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କେତେ ମସିହାରେ ଖିଲାଫତ ସମ୍ମିଳନୀର ସଭାପତି ଭାବେ କିଏ ନିର୍ବାଚିତ ହେଲେ? ଏଇଟା ବୁକଟା ଟିକେ ଦେଖିବ, ହେଲା। 1919 ମସିହାରେ, 1919 ମସିହାର ନିର୍ବାଚିତ ହେଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ସେଭର୍ସ ଚୁକ୍ତି ଡେସ୍ ଉପରେ ଲଦି ଦିଆହେଲା। କାହା ଉପରେ ଲଦି ଦିଆହେଲା ରେ ସେଭର୍ସ ଚୁକ୍ତିଟା? ତମର ତୁର୍କୀ ଉପରେ ଲଦି ଦିଆହେଲା ସେଭର୍ସ ଚୁକ୍ତିଟା, ମନେ ରଖିବ, short question. Next question 24 ଆସ ଦେଖିବା। 1920 ମସିହା ଅଗଷ୍ଟ 1 ତାରିଖରେ ଭାରତର ମହାନ ନେତା ଡେସଙ୍କର ଦେହାନ୍ତ ହେଲା। 1920 ଅଗଷ୍ଟ 1ରେ ତମର ବାଲ ଗଙ୍ଗାଧର ତିଲକ, ହେଲା। ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ବୋଲି ତାଙ୍କୁ କୁହାଯାଏ, ମନେ ରଖିବ। ତାଙ୍କରି ଦେହାନ୍ତ ହେଲା, ତେଣୁ ସମସ୍ତେ ସମାବେଶ ହେଲେ ନାଇଁ। ଇଏ ତମର ଲାଲ ବାଲ ପାଲ ମାନଙ୍କ ମଧ୍ୟରୁ ଜଣେ ଥିଲେ, ଲାଲ ବାଲ ପାଲ, ହେଲା। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଏଇ ଥିଲେ ସେ ମଝିବାଲା ନାଇଁ କି? ଆଉ କିଏ ଥିଲେ? ବିପିନ ଚନ୍ଦ୍ର ପାଲ। ଏଇ ତିନି ଜଣଙ୍କ ଭିତରୁ ଇଏ ଥିଲେ ଅନ୍ୟତମ। ଡେସ୍ ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। କୋଉ ଆନ୍ଦୋଳନଟା? ଅସହଯୋଗ। ଅସହଯୋଗ ଆନ୍ଦୋଳନଟା। ତମର ଅସହଯୋଗ ଆନ୍ଦୋଳନଟା କେବେ ଆରମ୍ଭ ହେଲା ରେ? 1920 ନା 21? 1920 ବୋଧେ, ହେଲା। 1920ରେ ବୋଧେ ଷ୍ଟାର୍ଟ ହେଇଲା, ଟିକେ ଲକ୍ଷ୍ୟ କରିବ। 20 ଆଇଦର 21, ଯେଇଟା ହଉ ଗୋଟେ ଥିବ, ଦେଖିବ ତମେ ବୁକ୍ ଫଲୋ କରିବ, କମେଣ୍ଟ ସେକ୍ସନରେ ଜଣେଇବ। ରାଓଲତ ଆଇନ ଡେସ୍ ମସିହାରେ ପ୍ରଣୟନ ହେଲା? 1919 ମସିହାରେ। ଏଇଟା ପୂର୍ବରୁ ଏଇ କ୍ୱେଶ୍ଚନ ଆମେ କରିକି ଆଇଛେ, ଏଇଟା ଏକ୍ସଟ୍ରା କ୍ୱେଶ୍ଚନ ହେଇଯାଇଛି, ହେଲା। ଜେନେରାଲ ଡାୟରଙ୍କ ପାଇଁ ଇଂଲଣ୍ଡର ଜନସାଧାରଣ ଡେସ୍ ହଜାର ପାଉଣ୍ଡ ସଂଗ୍ରହ କରିଥିଲେ। 30,000, ହେଲା। 30,000 ପାଉଣ୍ଡ ସେ ସଂଗ୍ରହ କରିଥିଲେ ଜେନେରାଲ ଡାୟରଙ୍କ ପାଇଁ। ତେଣୁ ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? ଜେନେରାଲ ଡାୟରଙ୍କୁ ଜଣେ ଆମର ଯୋଉ ସ୍ୱାଧୀନ ଚେତା, ତାଙ୍କ ନାଁ ଥିଲା କଣ ନା ଯୋଉ ତମର ତାଙ୍କ ନାଁଟା ଥିଲା କଣ? ଉଦ୍ଧମ ସିଂ, ହେଲା। ଉଦ୍ଧମ ସିଂ ତାଙ୍କୁ ହତ୍ୟା କରିଥିଲେ। ସେ ରାତିରେ ଶୋଇଥିବା ସମୟରେ ତାଙ୍କୁ ଯାଇକି ଗୁଳି କରିକି ହତ୍ୟା କରିଥିଲେ, ହେଲା, ପ୍ରତିଶୋଧ ନବା ପାଇଁ। ମୋତିଲାଲ ନେହେରୁ ଜଣେ ଖ୍ୟାତିନାମା ଡେସ୍ ଥିଲେ। ମୋତିଲାଲ ନେହେରୁ ଜଣେ ବାରିଷ୍ଟର ଥିଲେ, ଓକିଲ ଥିଲେ, ହେଲା। ବାରିଷ୍ଟର ମାନେ କଣ ରେ? ଓକିଲ, ହେଲା। ତ ମୋତିଲାଲ ନେହେରୁ ଜଣେ ଖ୍ୟାତିନାମା ଓକିଲ ଥିଲେ ବା ବାରିଷ୍ଟର ଥିଲେ। ଦେଶର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ୱେଲ୍ସ, ହେଲା, ଲର୍ଡ ୱେଲ୍ସ, ଲର୍ଡ ୱେଲସ, ହେଲା, ତାଙ୍କର ଭାରତ ପରିଦର୍ଶନକୁ ବାସନ୍ଦ କରାହେଲା, ମନା କରାହେଲା, ତାଙ୍କୁ ଆସିତେ ଦିଆଯିବନି, ହେଲା। 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ଅଧିବେଶନ ଡେସ୍ ଠାରେ ବସିଥିଲା। ପିଲାମାନେ ଦେଖ, କଂଗ୍ରେସର ବିଭିନ୍ନ ପ୍ରକାର ସବୁ ଯୋଉ ଅଧିବେଶନ ଅଛି ସେଗୁଡା ଟିକେ ମନେ ରଖିବ। ପ୍ରଥମ ଅଧିବେଶନ କେବେ ବସିଥିଲା, କୋଉଠି ବସିଥିଲା? ଦ୍ୱିତୀୟ ଅଧିବେଶନ କେବେ କୋଉଠି ବସିଥିଲା? ତୃତୀୟ ଅଧିବେଶନ କେଉଁଠି ବସିଥିଲା? ତାହେଲେ ଟିକେ 8ଟା ଅଧିବେଶନ ନା କଣ ହେଇଥିଲା, ଟିକେ ବୁକ୍ ଟିକେ ଫଲୋ କରିବ। ଏଟା ତମର ଅହମ୍ମଦାବାଦ ଠାରେ ହେଇଥିଲା, ହେଲା। କେବେ ହେଲା, କୋଉଠି ହେଲା? ଅହମ୍ମଦାବାଦ, ଅହମ୍ମଦାବାଦ ଠାରେ ବସିଥିଲା, ହେଲା। ନେକ୍ସଟ 31 କ୍ୱେଶ୍ଚନ ଆସ ଦେଖିବା। 1921 ମସିହା ଅଗଷ୍ଟ 11 ଓ 14 ତାରିଖରେ ଡେସ୍ ଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ିଦେଲେ। ଏଇଟା ତମର କଟକ ଠାରେ ପୋଡ଼ିଦେଲେ, ହେଲା। କଟକ ଠାରେ ବିଦେଶୀ ଲୁଗା ସବୁ ବର୍ଜନ କରିଥିଲେ, ହେଲା। ନିୟମ ଥିଲାନି କି ବିଦେଶୀ ଲୁଗା ବର୍ଜନ କରିବା, ଆଉ ତାଙ୍କର କୌଣସି ଇଏର ଇଏ କରିବାନି, ତାଙ୍କର ସବୁ ପ୍ରତ୍ୟେକ ଜିନିଷକୁ ସେମାନେ ବର୍ଜନ କରିବେ ବୋଲି ଅସହଯୋଗ ଆନ୍ଦୋଳନ ତାଙ୍କର ଥିଲା, ସବୁ ଲକ୍ଷ୍ୟ ସବୁ ଥିଲା। ଗୌରମୋହନ ଦାସ ଡେସ୍ ଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଗୌରମୋହନ ଦାସ, ପିଲାମାନେ, ଇଏ ତ ଗୋଟେ ନାଁରୁ ବୁଝା ପଡୁଛି, ଦାସଟା ଗୋଟେ ହଉଛି ତମର ସାଧାରଣତଃ ବାଲେଶ୍ୱରିଆ ନାଁ ଅଧିକାଂଶ ରହିଥାଏ, ହେଲା। ତ ଏଇଟା ବାଲେଶ୍ୱରର ହିଁ ଘରୋଇ ନ୍ୟାୟାଳୟ ସେ ପ୍ରତିଷ୍ଠା କରିଥିଲେ, ଠିକ ଅଛି। ଗୌରମୋହନ ଦାସ ବାଲେଶ୍ୱର ଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଡେସ୍ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କୋଉ ସମ୍ବାଦପତ୍ରଟାରେ? ସମାଜ। ଏଇ ସମାଜଟା କାହା ଦ୍ୱାରା ପ୍ରତିଷ୍ଠିତ ହେଇଥିଲା କହିପାରିବ ନା? ଉତ୍କଳମଣି ଗୋପବନ୍ଧୁ ଦାସ, ହେଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଏଟା ପ୍ରତିଷ୍ଠା ହେଇଥିଲା, ହେଲା। କାହା ଦ୍ୱାରା? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ପତ୍ର ପ୍ରତିଷ୍ଠିତ ହେଇଥିଲା। କିଏ ଜାଣିପାରୁଛ ନା? ସେଇ ଯୋଉ ଦାଢିଆ ଲୋକର ନଗେଇକି। ସତ୍ୟ ହେଲେ ସାଂଘାତିକ ଲେଖା ପାଇଁ ଗୋପବନ୍ଧୁକୁ ଡେସ୍ ମାସ ଜେଲ ଭୋଗିବାକୁ ପଡିଥିଲା। ଗୋଟେ ମାସ, ଗୋଟେ ମାସ 6 ମାସ। ପିଲାମାନେ, ଟିକେ ବୁକ୍ ଟା ଟିକେ ଫଲୋ କରିବ। I think ଏଠି ତ ତମର 1 ମନ୍ଥ ଲେଖା ହେଇଛି, ବଟ୍ ଟିକେ ବୁକ୍ ଫଲୋ କରିବ। I think 6 month ପ୍ରାୟ, ହେଲା। ଟିକେ ବହିଟା ଟିକେ ଚେକ୍ କରିଦବ। ସ୍ୱରାଜ ସଙ୍ଗୀତ ପ୍ରଚାର ପତ୍ର ଛାପିବା ପାଇଁ ଡେସ୍ ପ୍ରେସକୁ 25 ଟଙ୍କା ଜରିମାନା କରାହେଲା। ମିଶ୍ର ପ୍ରେସକୁ, ହେଲା। ମିଶ୍ର ପ୍ରେସକୁ 25 ଟଙ୍କା ତାଙ୍କର ଜରିମାନା କରାହେଲା। ଇମ୍ପୋର୍ଟାଣ୍ଟ MCQ ଟିକେ ଏଟା ଆସି ପଳିଆ ଭଳିଆ କ୍ୱେଶ୍ଚେନ୍ ଟି। ଗୋପବନ୍ଧୁ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରୁ ପ୍ରଥମ ଡେସ୍ ଭାବେ ନିର୍ବାଚିତ ହେଲେ। ପ୍ରଥମ କଂଗ୍ରେସ କମିଟିରୁ ପ୍ରଥମ ସଭାପତି ହେଲେ, ସେ ପ୍ରେସିଡେଣ୍ଟ ହେଲେ, ହେଲା। ପ୍ରଥମ ସଭାପତି ଭାବେ ସେ ନିଯୁକ୍ତ ପାଇଥିଲେ। ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ ଡେସ୍ ଜଣ ପ୍ରତିନିଧି ଯୋଗ ଦେଲେ। ନାଗପୁର ଅଧିବେଶନରେ କେତେ ଜଣ ଦେଲେ ରେ? 30 ଜଣ, ହେଲା। 30 ଜଣ କଂଗ୍ରେସର ଅଧିବେଶନରେ ଯୋଗ ଦେଇଥିଲେ ଓଡ଼ିଶାରୁ, ହେଲା। ମୁଁ ତମକୁ କହିଥିଲି ଇଏ ହଉଛି 37 MCQ, ହେଲା। ତ ଆଜି ପାଇଁ ପିଲାମାନେ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ବାକି ଆଉ MCQ ଗୁଡ଼ିକ ନେଇ ଆସିବା ହିଷ୍ଟ୍ରିର। ଇଏ ଥିଲା ଚାପ୍ଟର 1 ଆଉ 2 ର, ଆମେ ମାନେ ଚାପ୍ଟର 1 କହୁଛି, ଚାପ୍ଟର 1 ର ତମର ପାଠ 1 ଆଉ ପାଠ 2 ର। କାଲି ନେଇ ଆସିବା ପାଠ 3, 4 ସାରିଦବା, ହେଲା। ତ ଦେଖିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ କର, ହେଲା। ସବସ୍କ୍ରାଇବ ପିଲାମାନେ ଜାଣିପାରୁଛ ତ, ଏଇଟା ଲେଖା ହେଇଥିବ SUBSCRIB, subscribe। ଆଉ ଗୋଟେ ଏମିତି ବେଲ୍ ଆଇକନ୍ ଥିବ, ସେ ବେଲ୍ ଆଇକନ୍ ଟାକୁ ମଧ୍ୟ ପ୍ରେସ୍ କରିଦବ ଏଭଳିଆ, ହେଲା। ଏ ବେଲ୍ ଆଇକନ୍ ଟାକୁ ପ୍ରେସ୍ କରିଦେଲେ ଆମର ଯାହା ବି ଭିଡିଓ ଯିବ ତମ ପାଖରୁ ନୋଟିଫିକେସନ ଯାଇପାରିବ ଯେ କେତେବେଳେ ଆମେ ତାକୁ ଅପଲୋଡ କଲେ, ଠିକ ଅଛି। ତ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କର, ହେଲା, ଓ ଅଧିକରୁ ଅଧିକ ଭିଡିଓ ପାଇଁ କମେଣ୍ଟ କର, ହେଲା।